ରାଜରାସ୍ତାରେ ବୁଣାକାର ଓ କାରିଗର, ହକ୍ ପାଇଁ ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ ମଧ୍ୟ ସକ୍ରିୟ ନାହିଁ, ଯାହାର ପ୍ରତିବାଦରେ ଯାଜପୁରରେ ବିଶାଳ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ଶହ ଶହ ବୁଣାକାର ଓ ଶିଳ୍ପୀ କାରିଗର। ପୂର୍ବ ସରକାର ରାଜ୍ୟର ହସ୍ତଶିଳ୍ପ ଓ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଲାଗୁ କରିଥିଲେ। କିନ୍ତୁ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ଅନେକ ହସ୍ତଶିଳ୍ପୀ।
ବର୍ଷେ ପୁରିଗଲାଣି ରାଜ୍ୟ ସରକାରଙ୍କୁ, ଆପଣ ଯଥାଶୀଘ୍ର ଏ ପରିଷଦର ପରିଚାଳନା ବୋର୍ଡ଼ ଗଠନ କରନ୍ତୁ, ତାକୁ ସକ୍ରିୟ କରନ୍ତୁ, ଯାହାଫଳରେ ଆଉ ଯେଉଁ ଗୁଡ଼ାଏ ସମସ୍ୟା ଅଛି ତାହା ମଧ୍ୟ ଦୂରୀଭୂତ ହୋଇପାରିବ ଏବଂ ତା ସହିତ ଏ କ୍ଷେତ୍ର ବଜେଟକୁ ମଧ୍ୟ ବୃଦ୍ଧି କରନ୍ତୁ ଏବଂ କାରିଗର ଏବଂ ବୁଣାକାର ଜିନିଷ କେମିତି ଅଧିକ ମାର୍କେଟିଂ ହୋଇପାରିବ, ବଜାର ସୁବିଧା ହୋଇପାରିବ, ଅଧିକରୁ ଅଧିକ ଲୋକ ଏ କ୍ଷେତ୍ରକୁ ଆସିବେ, ସେଇଟା ମଧ୍ୟ ଓଡ଼ିଶା ଶିଳ୍ପୀ ମହାସଂଘ ଦାବି କରୁଛି।
ଯାଜପୁର ଜିଲ୍ଲାରେ ଆମର ଗୋଲ୍ଡେନ୍ ଗ୍ରାସ୍, ଷ୍ଟୋନ୍ କାର୍ଭିଂ, ବାମ୍ବୋ, ଆମର ଚାନ୍ଦୁଆ, ଆପ୍ଲିକ, ଟେରାକୋଟା, ଏମିତି ବିଭିନ୍ନ ପ୍ରକାରର ଯେଉଁ ଅଛି। ଆମେ ସମସ୍ତେ ମିଶିକି ମା ଭଉଣୀ କେତେ ସଂଖ୍ୟାରେ ଦେଖୁଥିବେ ଆପଣ, ସମସ୍ତେ ଆଜି ଆସିଛନ୍ତି ନିଜର ହକ୍ ଦାବି ପାଇଁ। ଆମ ଦାବିଟି ପୂରଣ ହଉ, ସରକାରଙ୍କ ଅନୁରୋଧ।
ଆମର ପରିଷଦ ଗଢ଼ା ହେଇଥିଲା, ସେ ପରିଷଦକୁ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିଥିଲେ। ସେ ଉଦ୍ଘାଟନକୁ ବର୍ତ୍ତମାନ ଆମର ଏ ମନ୍ତ୍ରୀ ତାକୁ ବନ୍ଦ କରିଦେଇଛନ୍ତି। ସେଟା କେମିତି ଦାବି ପୂରଣ ହେବ ଆଉ ସମସ୍ତ ବୁଣାକାର ଆଉ ଶିଳ୍ପୀମାନଙ୍କର ସମସ୍ତଙ୍କ ସହାୟତା କେମିତି ମିଳିବ, ଏଥିପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆମେ କଲେକ୍ଟର ପାଖରେ ଆପତ୍ତି କରୁଛୁ ଏବଂ ଦାବି କରୁଛୁ।
ନିୟମ ରହିଛି, 40 ବର୍ଷୀୟ ମହିଳା ଓ 50 ବର୍ଷୀୟ ପୁରୁଷ ବୁଣାକାର ଓ ହସ୍ତଶିଳ୍ପୀ ଏହି ଯୋଜନାର ହିତାଧିକାରୀ ହୋଇପାରିବେ। କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନି। ଫଳରେ ରାଜ୍ୟର ହଜାର ହଜାର ଶିଳ୍ପୀ ଓ କାରିଗର ଏଥିରୁ ବଞ୍ଚିତ ହେଉଛନ୍ତି। ସେହିଭଳି ରାଜ୍ୟର ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦର ପରିଚାଳନା ବୋର୍ଡ ରାଜ୍ୟ ସରକାର ଏଯାଏ ପୁନର୍ଗଠନ କରିନାହାନ୍ତି। ରାଜ୍ୟର ହସ୍ତଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ ଆନ୍ଦୋଳନର ନିଷ୍ପତ୍ତି ନେଇଛି ଓଡ଼ିଶା ଶିଳ୍ପୀ ମହାସଂଘ। ଏହି କ୍ରମରେ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେପଟେ ସମସ୍ୟା ସମାଧାନ କରାଯିବ ବୋଲି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ତା ପାଇଁ କିଛି ଅସୁବିଧା ଅଛି। ସେ ଆମର ପଠା ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ, ସେଠି କିଛି ଅବଜେକ୍ସନ୍ ଆସିଛି, ଫେରି ଆସିଛି। ତା ପାଇଁ ଅନ୍ୟ ବାଟ ତିଆରି କରାହେଉଛି, ଶିଳ୍ପୀମାନଙ୍କୁ ଦିଆଯିବ।
ପୂର୍ବ ସରକାର ବୁଣାକାର, ହସ୍ତଶିଳ୍ପ କାରିଗରଙ୍କ ଆର୍ଥିକ ବିକାଶ ପାଇଁ ଯୋଜନା ପ୍ରଣୟନ କରିଥିଲେ। ଚାଲୁ ରହିଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ କାହିଁକି ଓ କେଉଁଠି ଅବହେଳା ରହିଛି, ସେ ନେଇ ବିଭାଗୀୟ ମନ୍ତ୍ରୀ ବିଧିବଦ୍ଧ ତଦନ୍ତ କରି ପଦକ୍ଷେପ ନେବାକୁ ସବୁ ମହଲରେ ଦାବି ଉଠିଛି। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।